ନରସିଂହପୁର ବ୍ଲକ ଅନ୍ତର୍ଗତ ଏକଡାଳ ଗ୍ରାମରେ ଥିବା ଶୁଶୁର୍ଷା ନର୍ସିଂହୋମରେ ଚିକିତ୍ସା ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି କାନପୁର ଥାନା ଅନ୍ତର୍ଗତ ବାଘଧରିଆ ଛକ ନିକଟରେ। ସୂଚନାରୁ ପ୍ରକାଶ ଯେ ନରସିଂହପୁର ଥାନା ଅନ୍ତର୍ଗତ କାଠଖୁଣ୍ଟ ଗ୍ରାମର ନିରାକାର ରାଉତ ମଳକଣ୍ଟକ ଅପରେସନ ପାଇଁ ଏକଡାଳ ଗ୍ରାମର ଶୁଶ୍ରୂଷା ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ। ଅପରେସନ ବେଳେ ନିରାକାରଙ୍କର ରକ୍ତସ୍ରାବ ବନ୍ଦ ନ ହେବାରୁ କଟକ ସ୍ଥିତ ସିଲଭର ସିଟି ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଶୁଶ୍ରୂଷା ନର୍ସିଂହୋମ ମାଲିକ ଅଜୟ କୁମାର ପଣ୍ଡା ନିଜେ ନିଜ କାରରେ ବସାଇ ମୃତକଙ୍କୁ କଟକରୁ ଆଣିଥିଲେ। ହେଲେ ଅତି ବିଡମ୍ବନାର ବିଷୟ, ରାତି 3ଟା ବାଜି ସମୟରେ ବାଘଧରିଆ ଛକ ନିକଟରେ ମୃତକ ଥିବା କାରକୁ ରାସ୍ତାରେ ଛିଡ଼ା କରାଇ ନର୍ସିଂହୋମ ମାଲିକ କେଉଁଆଡ଼େ ଫେରାର ହୋଇଯାଇଛି। ଏହାର ଖବର ପାଇ କାଠଖୁଣ୍ଟ ଗ୍ରାମର ସମସ୍ତ ଲୋକ ଆସି ବାଗଧରିଆ ମୁଖ୍ୟ ରାସ୍ତା ନିକଟରେ ରାସ୍ତାରୋକ କରିଥିଲେ। ନରସିଂହପୁର ତହସିଲଦାର, କାନପୁର ପୋଲିସ ଘଟଣା ସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ।
ଆମକୁ ଗୋଟେ ବଖରାରେ, ମୋ ସ୍ୱାମୀକୁ ଗୋଟେ ବଖରାରେ, ଆଉ ଶବକୁ ଗୋଟେ ବଖରା ରଖିକି ଆମକୁ ସବୁ ଲୁଚେଇକି କୁଆଡ଼େ ଡାକ୍ତର ଲୁଚି କହିଲା, ଆମକୁ ଦେଖାଦେଲାନି। ଆମେ ତ ମୋର ଜଣେ ପୁଅ, ଧରମ ପୁଅ ଯଦି ନ ଯାଇଥାନ୍ତା ଆମେ ଜାଗା ପାଇନଥାନ୍ତୁ, ଜାଗା ଦେଖିନଥାନ୍ତୁ। ମୂର୍ଖ ମଣିଷ କେମିତି ମୋ ପୁଅ କୁଆଡ଼େ ପକେଇ ଦେଇଥାନ୍ତେ, ଆମେ ଆଉ କ'ଣ ଜାଣିଥାନ୍ତୁ? ମୋର ଲୋକ ଗଲେ ବୋଲି ମୁଁ ଧରିକି ଆଇଲି, ନହେଲେ ଆସିପାରିନଥାନ୍ତି।
ବାହାର କରିଦେଇ ଗାଡ଼ି ନେଇ କୁଆଡ଼େ ପକେଇ।
ଧୈର୍ଯ୍ୟ ରହିପାରୁନଥିଲି, ମୁଁ ପଳେଇ
ଆମେ ବହୁତ ଦୁଃଖିତ। ଆମ ପୁଅ ଚାଲିଗଲା, ଆମ ଡାକ୍ତର ହିଁ ଆମ ପୁଅକୁ ମାରିଦେଲା। କ'ଣ ରୋଗ ବାଗ ଆମ ପୁଅ ପିଲାର କିଛି ନାହିଁ। ଆମେ ଖୁସିରେ ଯାଇଥିଲୁ ମେଡିକାଲ ଦେଖେଇ, ସେ ଆମକୁ ଇଞ୍ଜେକ୍ସନ କ'ଣ ଅପରେସନ ଷ୍ଟାର୍ଟ କରିସିନି ଆମ ପୁଅ ମରିଗଲା। ଆମକୁ ଜଣେଇ ପାରିଲେନି। 2 ଘଣ୍ଟା ପରେ ବାହାର ଡ୍ୟୁଟିରୁ ଆସିକି କହୁଛନ୍ତି ଯେ ତମ ପୁଅର ଆସୁନି। ତାପରେ ନେଇକି ଗଲେ। ଆମ ପୁଅ ଗଲା ଗଲା, ଆମେ ଆମ ଦାବି ବି ଆମର ରଖିଲେନି।
ଆପଣ ଦାବି କ'ଣ ରଖିଥିଲେ?
ଆମେ ଦାବି ରଖିଥିଲୁ, ଆମେ ଯାହା ହେଲା ହେଲା, ଆମ ପୁଅ ଆମକୁ ରୋଜଗାର କରିକି ପୋଷୁଥିଲେ ତାଙ୍କ ବାପା ମାକୁ, ବାପା ମାର ମାନେ ବାପା ରୋଗୀ, ପୁଅ ରୋଗୀ, ବାପା ମାର ସେ ପୁଅ ହେଇକି ଥିଲେ, ରୋଜଗାର କରିକି ତାଙ୍କୁ ପୋଷୁଥିଲେ। ବର୍ତ୍ତମାନ ତାଙ୍କୁ କିଏ ସହାୟତା କିଏ ହବ? କିଏ ବାହାର ଲୋକ ତାଙ୍କୁ ଦବ? ସିଏ ଦେଇଥାନ୍ତେ, ତାଙ୍କ ବାପା ମାକୁ ପୋଷିଥାନ୍ତେ। ବର୍ତ୍ତମାନ 4 ଲକ୍ଷ ଟଙ୍କା ଦେଇକି ଦେଇଦେଲେ, ଯେମିତି ଯୋଉ କହନ୍ତିନି କାଣିକୁ ବି ଯୋଗ୍ୟ ନୁହଁ ସିଏ।
ଏଇ ବିଷୟରେ ଯୋଉ ଆମର ଅଜୟ ପଣ୍ଡା ମାଲିକ ଯିଏ ଥିଲେ, ତା ବିଷୟରେ ତ ଆମର ସରକାର ଯୋଉ ଆମର ଥାନାରେ କିଛି ଅଭିଯୋଗ କରିଥିଲେ ତା ବିଷୟରେ?
କିଛି ଅଭିଯୋଗ କରିନୁ। ସେଠିକି ଯାଇଥିଲେ, ମିଡିଆ ଯାଇଥିଲେ, ପୋଲିସ ଯାଇଥିଲେ, କିନ୍ତୁ ଆମେ କିଛି କହିନୁ। ଆମେ ପୁରା ଅଧୈର୍ଯ୍ୟ ପୁଅକୁ ଧରିକି ଆମେ କିଛି କହିନୁ। ଏଇ ଆମ ଗାଁ କେତେ ଯୁବକ ସଂଘ ଯାଇକି ତାଙ୍କ ସାଥିରେ କ'ଣ ଡିସାଇଡ୍ କରିକି 4 ଲକ୍ଷ ଟଙ୍କା କାଲି ଦେଇକି ଯାଇଛନ୍ତି।
ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।